ଦିଲ୍ଲୀରେ ଭୟାବହ ଅଗ୍ନିକାଣ୍ଡ। ରାଣୀ ଝାନ୍ସୀ ରୋଡ୍ରେ ଥିବା ଏକ ବ୍ୟାଗ୍ ତିଆରି କାରଖାନାରେ ନିଆଁ ଲାଗି 43 ଜଣଙ୍କ ମୃତ୍ୟୁ ଘଟିଛି। ଶ୍ରମିକ ଶ୍ରେଣୀର ଲୋକେ ରାତିରେ ଶୋଇଥିବା ବେଳେ ବିଲ୍ଡିଂରେ ନିଆଁ ଲାଗିଯାଇଥିଲା। ଆହତମାନଙ୍କୁ ଭିନ୍ନ ଭିନ୍ନ ଚାରିଟି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅନେକ ଗୁରୁତର ଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା କରାଯାଉଛି। କ୍ରାଇମବ୍ରାଞ୍ଚ ଟିମ୍ ଛାନଭିନ୍ ଆରମ୍ଭ କରିଥିବା ବେଳେ ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ।
ଚିରନିଦ୍ରା ହେଲା ରାତିର ନିଦ। ନିଆଁର ଆଁ ଭିତରେ ହଜିଗଲା 40ରୁ ଅଧିକ ଜୀବନ। ଦିଲ୍ଲୀ ରାଣୀ ଝାନ୍ସୀ ରୋଡରେ ମୃତ୍ୟୁର ତାଣ୍ଡବ ଲୀଳା ରଚିଛି ନିଆଁ। ଭୋର ପ୍ରାୟ 5ଟା ବେଳେ ଏକ ବ୍ୟାଗ୍ କାରଖାନାରେ ନିଆଁ ଲାଗିଥିଲା। ଚାହୁଁ ଚାହୁଁ ପୁରା 3 ମହଲା କୋଠାକୁ ଗ୍ରାସ କରିଥିଲା। ସେତେବେଳେ ପାହାନ୍ତି ନିଦରେ ଶୋଇଥିଲେ ଶ୍ରମିକ ଶ୍ରେଣୀର ପ୍ରାୟ 60 ଲୋକ। ବିଲ୍ଡିଂରେ ନିଆଁ ଲାଗିଥିବା ଜାଣିବା ପରେ ବାହାରକୁ ବାହାରିବା ପାଇଁ ଉପାୟ ନଥିଲା। ବାହାର ପଟୁ ବନ୍ଦ ଥିଲା ଲୁହାର କବାଟ। ଛାତ ଉପର କବାଟ ବି ବନ୍ଦ ରହିଥିଲା। ନିଆଁର ଧାସ ଭିତରେ ଡହଳ ବିକଳ ହୋଇ ମରିଗଲେ ଲୋକେ। ଅଗ୍ନିଶମ ବିଭାଗ ଖବର ପାଇବା ବେଳକୁ ନିଆଁ ଭୟଙ୍କର ରୂପ ନେଇସାରିଥିଲା। ଚାହୁଁ ଚାହୁଁ 30ରୁ ଅଧିକ ଦମକଳ ବାହିନୀ ପହଞ୍ଚିଥିଲେ। ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ପହଞ୍ଚିଥିଲା। କିନ୍ତୁ ଗ୍ରିଲ୍ ତାଲା ପଡ଼ିଥିବାରୁ ବିଲ୍ଡିଂ ଭିତରକୁ ହଠାତ୍ ପଶିପାରିନଥିଲେ ଉଦ୍ଧାରକାରୀ। ଗ୍ରିଲ୍ କାଟି ପଶିବା ବେଳକୁ ସ୍ଥିତି ଅଣାୟତ୍ତ ହୋଇସାରିଥିଲା। ଜଣ ଜଣ କରି ଉଦ୍ଧାର କରିଥିଲେ ଅଗ୍ନିଶମ କର୍ମଚାରୀ। ଆହତମାନଙ୍କୁ ତୁରନ୍ତ ବିଭିନ୍ନ ହସ୍ପିଟାଲକୁ ନିଆଯାଇଥିଲା। ହେଲେ ହସ୍ପିଟାଲରେ ଆଖି ବୁଜିଥିଲେ 43 ଜଣ। ଲୋକନାୟକ ଜୟପ୍ରକାଶ ହସ୍ପିଟାଲରେ 34 ଜଣ ଏବଂ ଲେଡି ହାର୍ଡିଂସ୍ ହସ୍ପିଟାଲରେ 9 ଜଣଙ୍କ ମୃତ୍ୟୁ ଘଟିଥିଲା। ଆହତ ହୋଇଥିବା ଅନେକଙ୍କ ଶରୀରର 50%ରୁ ଅଧିକ ପୋଡ଼ିଯାଇଛି।
ये 5:22 की कॉल है और हमने शुरू में 4 गाड़ियाँ भेजी थी। हमारा फायर टेंडर बिल्कुल बगल में है। अब टोटल 35 टेंडर हम भेज चुके हैं और करीब करीब 150 आदमी हमने इसमें डिप्लॉय कर दिए हैं बचाने के लिए और डिफरेंट हॉस्पिटल में उनको भेज दिया गया है।
ଅଘଟଣ ପରେ ଘଟଣାସ୍ଥଳ ଏବଂ ହସ୍ପିଟାଲ ପରିଦର୍ଶନ କରିଥିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା ଓ ଆହତଙ୍କ ପରିବାରକୁ 1 ଲକ୍ଷ ଟଙ୍କା ସହାୟତା ରାଶି ଘୋଷଣା କରିଛନ୍ତି ଅରବିନ୍ଦ କେଜରିୱାଲ। ଗଭୀର ଶୋକ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ପାଣ୍ଠିରୁ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଓ ଦିଲ୍ଲୀ ବିଜେପି ପକ୍ଷରୁ 5 ଲକ୍ଷ ଟଙ୍କା ସହାୟତା ଘୋଷଣା କରାଯାଇଛି। ସେହିପରି ଅଗ୍ନିକାଣ୍ଡରେ ମୃତ୍ୟୁ ଘଟିଥିବା ବିହାରୀ ଲୋକଙ୍କୁ 2 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନୀତିଶ କୁମାର।
और जितने लोग हैं हर परिवार के ऊपर हमारे 2-3 लोग लगा दिए हैं ताकि उनको ये जल्दी से जल्दी जो सहायता उनके परिवार को पहुंचा सकते हैं। वो अस्पतालों में जहां हैं वहां भी हमने 2-2 3-3 कार्यकर्ता लगा दिए हैं।
जो हादसा हुआ है और लगभग 43 लोगों की डेथ हो गई है और 15-16 के करीब इंजर्ड हैं, जो कि इस अस्पताल में और लेडी हार्डिंग में एडमिट हैं। और हमारी पूरी कोशिश है कि जो इंजर्ड हैं उनको किसी भी तरह से बचाया जाए। और
ନିଆଁ ମୁହଁରୁ 11 ଜଣ ଜୀବନ ବଞ୍ଚାଇ ଚର୍ଚ୍ଚାରେ ଅଛନ୍ତି ଅଗ୍ନିଶମ କର୍ମଚାରୀ ରାଜେଶ ଶୁକ୍ଳା। ସେ ବିଲ୍ଡିଂ ଭିତରେ ପ୍ରଥମେ ପଶିଥିଲେ ଆଉ ଜୀବନକୁ ବାଜି ଲଗାଇ ଜଣକ ପରେ ଜଣକୁ ଉଦ୍ଧାର କରିଥିଲେ। ସେ ସାମାନ୍ୟ ଆହତ ହୋଇଥିବା ବେଳେ ଦିଲ୍ଲୀ ଏଲ୍ଏନ୍ଜେପି ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି।
ରାଣୀ ଝାନ୍ସୀ ରୋଡ଼ରେ ଯେଉଁ ଅନାଜ ମଣ୍ଡି ଅଛି, ତାର ଯେଉଁ ଗଳିକନ୍ଦି ରାସ୍ତା ଏବଂ ତା ଭିତରେ ଯେଉଁଭଳି ଭାବରେ ଟ୍ରାଫିକ୍ର କୌଣସି ବ୍ୟବସ୍ଥା ନାହିଁ ଏବଂ ଲୋକମାନେ ଯେଉଁଭଳି ଭାବରେ ଗଳିକନ୍ଦିରେ ରହି ବେପାର ବାଣିଜ୍ୟ କରନ୍ତି, ଧାନ ହେଉ ଗହମ ହେଉ, ଏଇଟା ବଡ଼ ମଣ୍ଡି ହେଇଥିବାରୁ ଏଥିରେ ଲୋକଙ୍କର ଭିଡ଼ ଥାଏ। ନିଆଁ ଲାଗି ଯେଉଁଭଳି ଭାବରେ ଲୋକଙ୍କର ମୃତ୍ୟୁ ଘଟିଛି, 43 ଜଣ ଲୋକ, ଏଠି ନିଶ୍ଚିତ ଭାବରେ ଗୋଟିଏ ମର୍ମନ୍ତୁଦ ଘଟଣା ବୋଲି ଆମେ କହିପାରିବା। କ୍ୟାମେରାମ୍ୟାନ୍ ଧନଞ୍ଜୟ ମହାକୁଡ଼ଙ୍କ ସହିତ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।